ସାର୍, ବିଗତ 3 ଦିନ ମଧ୍ୟରେ ଆପଣ ତେଲ ପକାଇବାକୁ ଆସିଥିଲେ?
ନା। ଆଜି ଆସିଛି।
3 ଦିନ ହେଲାଣି ଯୋଉ ଲମ୍ବା ଲାଇନ୍ ରହୁଥିଲା, ସେଥିପାଇଁ ଆପଣ ଆସୁନଥିଲେ ନା ଆବଶ୍ୟକ?
ଲାଇନ୍ରେ ମୁଁ ଜାଣିଥିଲି ଯେ ଇଏ କେବଳ ଗୋଟେ ମୋଦି ସାର୍ଙ୍କର ଗୋଟେ ଯେଉଁ ଆମର ତେଲ ରେଟ୍ ଯେଉଁ ବଢ଼ିଲା, ଏବେ ତ ତେଲ ସଫିସିଏଣ୍ଟ ତେଲ ଅଛି, ଲୋକମାନେ କେହି ଗହଳି ନାହାନ୍ତି। ତେଲ ବଢ଼ିବା ପାଇଁ ଇଏ ଗୋଟେ ଚାଲ। ଗୋଟେ ତେଲ ରେଟ୍ ବଢ଼େଇଲେ କାଳେ ଗୋଟେ ରିଆକ୍ସନ୍ ହେବ, ସେଥିପାଇଁ ଇଏ ଗୋଟେ ସରକାରଙ୍କର ଗୋଟେ ଚାଲ ଗୋଟେ କହିକିରି ଲୋକମାନେ ବହୁତ ହଇରାଣ ହରକତ ହେଲେ। ଏଇଟା ହେଉଛି କଥା।
ଆପଣ 4 ଦିନ ଲଗାତାର ଆମେ ଦେଖୁଛୁ, ପ୍ରାୟତଃ 3 ଦିନ ଧରି ଲଗାତାର ଭାବରେ ଦିନ ରାତି ତେଲ ଦଉଥିଲେ। ଆଜି ସ୍ୱାଭାବିକ ସ୍ଥିତି ଅଛି?
ଆଉ ତ ଗାଡ଼ି ନାହିଁ, ଆଉ କୁଆଡ଼େ ଆସିବ?
ଆଜି ଗାଡ଼ି ନାହିଁ।
ଆଉ ସବୁ ତ ନେଇଗଲେ ତେଲ, ଭର୍ତ୍ତି କରିଦେଇଛନ୍ତି ପୁରା ଟାଙ୍କି। ଆଉ କ'ଣ କରିବେ? ତାକୁ ଖାଇବେ? ଖାଇବା ଜିନିଷ ଯେ ସାରିଦେବେ, ବୁଲିଲେ ତ ସରିବ ନା।
4 ଦିନ ହେଲାଣି ପୁରା ଲଗାତାର ଭିଡ଼ ଥିଲା।
ବହୁତ ବହୁତ ଭିଡ଼ ଥିଲା। ଏତେ ପରିମାଣରେ ନେଇଛନ୍ତି ତେଲ, ସେ ସେଇତକ ସାରିକି ଆଇଲା ଯାଏଁ ଆମେ ଏଠି ମାଛି ବାଡ଼େଇବୁ, ଆଉ କ'ଣ କରିବୁ? ଏଇ ବାଡ଼ଉଛୁ, ଦେଖୁଛନ୍ତି ତ ଆପଣ ଆଜିର ପରିସ୍ଥିତି ଦେଖନ୍ତୁ। ଆଉ କାଲି ସକାଳୁ 24 ଘଣ୍ଟା ପୂର୍ବରୁ କ'ଣ ଥିଲା ପରିସ୍ଥିତି?
ଆହୁରି ବି ଫାଙ୍କା ହେଇଯିବ।
ଆଉ ଘଣ୍ଟାଏ ପରେ ଆମେ ଭାବୁଛୁ ଆଉ ଘଣ୍ଟା ପରେ ଆଉ ଲୋକ ବି ନଥିବେ, ଆମେ ଲୁଡ଼ୁ ଖେଳିବୁ ଏଠି ବସିକି, ଲୁଡ଼ୁ ଖେଳିବୁ।
ଏତେ ଅଧିକ ତେଲ ନେଇଛନ୍ତି ଲୋକ?
ଆଜ୍ଞା, 100 100 200 ପକେଇବା ଲୋକ ଆମେ ବି ଦେଖିଛୁ। ଆମ ରେଗୁଲାର କଷ୍ଟମର 1000 1500 ପକାନ୍ତି, ସେ ବି ଫୁଲ୍ କରିଛନ୍ତି। କାଲି ବି ମଧ୍ୟ ଫୁଲ୍ ଥାଇ ମଧ୍ୟ ଟଙ୍କା 300-400 ପାଇଁ ଫୁଲ୍ କରିଦେବେ ବୋଲି କାଳେ ସେଇ 300 ଯେତିକି ଧରୁ ସେତିକି ବି ଫୁଲ୍ କରିକି ନେଇଛନ୍ତି ଲୋକ। ଆଉ କେତେ ସାରିଲେ ତ ଆସିବେ।
ଆଜିଠୁ ପୁରା ଫାଙ୍କା ହେଇଗଲା।
ଆଜିଠୁ ଫାଙ୍କା ଆଜ୍ଞା, ଏମିତି 2-4 ଦିନ ଆମେ ବସିବୁ।
ନିଶ୍ଚୟ ରୂପେ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି। ଯେଉଁ ସୁସମ୍ବାଦ ଆପଣ କହୁଥିଲେ, ଇଏ ନିଶ୍ଚିନ୍ତ ଗୋଟେ ପ୍ରକାର ସୁସମ୍ବାଦ ଯେ ଯେଉଁ ପେଟ୍ରୋଲ ପମ୍ପରେ ଯେଉଁ କର୍ମଚାରୀମାନେ ରହିଥିଲେ, 3 ଦିନରୁ ଅଧିକ ସମୟ ଧରି ଯେଉଁ ଲଗାତାର କସରତ କରିଥିଲେ, ସକାଳୁ ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ତେଲ ଦଉଥିଲେ, ଆଜି ସେମାନେ କହୁଛନ୍ତି ଯେ ଆଜି ବର୍ତ୍ତମାନ ଏଠି ସ୍ଥିତି ଏଇଆ ଯେ ଆମେ ଏଠାରେ ଲୁଡୁ ଖେଳିବୁ, କାରଣ ଲୋକଙ୍କର ଦେଖା ନାହିଁ ବର୍ତ୍ତମାନ।